ବ୍ରହ୍ମପୁର ଏମକେସିଜି ମେଡିକାଲରେ ପୁଣି ରାଗିଂ ଅଭିଯୋଗ। ଏଥର ଛାତ୍ର ନୁହେଁ, ଛାତ୍ରୀମାନେ ରାଗିଂର ଶିକାର ହୋଇଥିବା ଅଭିଯୋଗ ଆସିଛି। ତେବେ ସିନିୟର ଛାତ୍ରଛାତ୍ରୀମାନେ ସେମାନଙ୍କ ହୋମୱାର୍କ ଜୁନିୟରଙ୍କ ଦ୍ୱାରା କରୁଥିବାର ଅଭିଯୋଗ ଆସିଛି। ଏହି ଅଭିଯୋଗ ପରେ ପୁରା ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ଏମକେସିଜି ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କୁ ଆଣ୍ଟି ରାଗିଂ ସେଲ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି 4 ଜଣ ସିନିୟର ଛାତ୍ରୀଙ୍କୁ ସୋମବାର ଆଣ୍ଟି ରାଗିଂ କମିଟି ନିକଟରେ ହାଜର ହେବାକୁ ନୋଟିସ୍ ମଧ୍ୟ କରାଯାଇଛି। ଅନ୍ୟପଟେ ଅଭିଯୋଗ ସମ୍ପର୍କରେ ମତାମତ ସଂଗ୍ରହ ଲାଗି ଆଜି ଆଣ୍ଟି ରାଗିଂ କମିଟି ବୈଠକ ବସିବ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ରାଧାଶ୍ୟାମ ଆଚାର୍ଯ୍ୟ। ତେବେ ରାଧାଶ୍ୟାମ, ଯେ ଘଟଣା ସାମ୍ନାକୁ ଆସିଛି କି ବ୍ରହ୍ମପୁର ଏମକେସିଜି ମେଡିକାଲରେ ରାଗିଂ ହୋଇଛି, ଏ ଘଟଣା ନୂଆ ନୁହେଁ, ପୂର୍ବରୁ ମଧ୍ୟ ବହୁବାର ଏ ଘଟଣା ନଜରକୁ ଆସିଛି। ତେବେ ଅଭିଯୋଗ ପରେ ପୁରା ଘଟଣାର ତଦନ୍ତ ପାଇଁ ଆଜି ଆଣ୍ଟି ରାଗିଂ କମିଟି ବୈଠକ ବସିବାର ଯାହା ସୂଚନା ରହିଛି, କଣ ଅପଡେଟ୍ ରହୁଛି ବର୍ତ୍ତମାନ?
ରାଗିଂ କଥା କିଛି କମ ଘଟଣା ନୁହେଁ। ଏପରିକି ଆମେ କହିବା, ବ୍ରହ୍ମପୁର ଏମକେସିଜି ମେଡିକାଲରେ ମଧ୍ୟ ପୂର୍ବରୁ ଏମବିଏ ଛାତ୍ରମାନେ ନିଜ ଜୁନିୟର ଛାତ୍ରଙ୍କୁ ରେଗିଂ କରିଥିବାର ଅଭିଯୋଗ ଆସିଥିଲା। ଅଭିଯୋଗକୁ ଭିତ୍ତି କରିକି ଆଣ୍ଟି ରାଗିଂ ଟିମ୍ ପକ୍ଷରୁ ଯେତେବେଳେ ମେଡିକାଲ କର୍ତ୍ତୃପକ୍ଷଙ୍କୁ ତଦନ୍ତ ଲାଗି ନିର୍ଦ୍ଦେଶ ଦିଆଯାଇଥିଲା, ସେତେବେଳେ ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରିକି ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏବେ ଯୋଉ ଅଭିଯୋଗ ଆସିଛି, ଏ ଅଭିଯୋଗରେ ଟିକେ ଭିନ୍ନ ମୋଡ ଦେଖିବାକୁ ମିଳିଛି। ଯୋଉ ଅଭିଯୋଗ ଆସିଛି, ଅଭିଯୋଗକୁ ଭିତ୍ତି କରି ମେଡିକାଲ କର୍ତ୍ତୃପକ୍ଷ 4 ଜଣ ଛାତ୍ରୀଙ୍କୁ ଡାକିଛନ୍ତି ଏ ତଦନ୍ତ କରିବା ଲାଗି। ଆଜି 4:30 ସମୟରେ ୟାର ଗୋଟେ ମିଟିଂ ରହିଛି। କିନ୍ତୁ ସବୁଠୁ ବଡ କଥା ହେଲା, ଯାହା ଡିନ୍ଙ୍କ ବୟାନ ରହୁଛି, ଅଭିଯୋଗକାରୀ ଯିଏ ରହିଛନ୍ତି, ତାଙ୍କ ପ୍ୟାରେଣ୍ଟସ ଅଭିଯୋଗ କରିଛନ୍ତି ଆଣ୍ଟି ରାଗିଂ ସେଲରେ ଯେ ତାଙ୍କୁ ଶିଶୁମାନଙ୍କୁ, ଛାତ୍ରମାନଙ୍କୁ ନିର୍ଯାତନା ଦିଆଯାଉଛି, ମାନସିକ ନିର୍ଯାତନା ଦିଆଯାଉଛି। ଏପରିକି ତାଙ୍କୁ କୁହାଯାଉଛି ଯେ ସିନିୟର ଛାତ୍ରୀମାନେ ଯୋଉମାନେ ରହିଛନ୍ତି, ସେମାନେ ତାଙ୍କର ହୋମୱାର୍କ ଗୁଡିକୁ ଲେଖିବା ପାଇଁ କହିକିରି ଜୁନିୟର ଛାତ୍ରମାନଙ୍କୁ, ଛାତ୍ରୀମାନଙ୍କୁ ପ୍ରେସର କରୁଛନ୍ତି କହିକି, ଯାହାଫଳରେ ସେମାନେ ମାନସିକ ଚାପରେ ରହୁଛନ୍ତି, ନିଜ ପାଠ ପଢାରେ ବ୍ୟତିକ୍ରମ ଘଟୁଛି। ଏ ଅଭିଯୋଗକୁ ଭିତ୍ତି କରି ଯୋଉ ଅଭିଯୋଗ ଛାତ୍ରଙ୍କର ଛାତ୍ରୀଙ୍କ ନାଁ ଆସିଲା, ସେମାନଙ୍କୁ ଡାକିକି ଡିନ୍ ପଚରାଉଚରା କଲା ବେଳେ ଯାହା ଅଭିଯୋଗ କରିଥିବା ଛାତ୍ରଙ୍କ ପ୍ୟାରେଣ୍ଟସଙ୍କ ବାପାଙ୍କ ସହିତ ଏଇ ଛୁଆଙ୍କର ମେଳ ଖାଉନି। ତ ଏଇଠି କୋଉଠି ନା କୋଉଠି ସନ୍ଦେହ ଉପୁଛି, କୋଉଠି ଏଭଳି ଖଳ ପ୍ରକୃତିର ଲୋକ ଏଭଳି ଆଣ୍ଟି ରାଗିଂ ସେଲରେ ଅଭିଯୋଗ ଆଣିଛନ୍ତି ନା ଏଥିରେ ଆଣ୍ଟି ରାଗିଂ ସେଲରେ ଯେତେବେଳେ ଅଭିଯୋଗ କରାଯାଏ ସେଥିରେ କୌଣସି ତ୍ରୁଟି ଭଟକା ରହିଛି। ଇଏ ଗୋଟେ ମୁଣ୍ଡ ବ୍ୟଥାର କାରଣ ସାଜିଛି ମେଡିକାଲ କର୍ତ୍ତୃପକ୍ଷ ପାଇଁ। ତଥାପି ବି ମେଡିକାଲ କର୍ତ୍ତୃପକ୍ଷ ଏବେ ବି ଅନୁଧ୍ୟାନ କରୁଛନ୍ତି। ଆଜି 4:30 ସମୟରେ ଯୋଉ 4 ଜଣ ଛାତ୍ରୀଙ୍କ ନାଁରେ ଅଭିଯୋଗ ଆସିଛି, ସେଇ 4 ଜଣ ଛାତ୍ରୀଙ୍କୁ ଡକାଯିବ, ସ୍ଥିତିକୁ ଅନୁଧ୍ୟାନ କରାଯିବ, କୋଉ କୋଉମାନେ କରିଛନ୍ତି, କିଭଳି ପରିସ୍ଥିତି ରେଗିଂ କରୁଥିଲେ। ଯାହା କୁହାଯାଉଛି ଯେ ସେମାନେ ହୋମୱାର୍କ ଲେଖିବା ଲାଗି ପିଲାମାନଙ୍କୁ ବାଧ୍ୟ କରାଯାଉଛି, ନ ଲେଖିଲେ ତାଙ୍କୁ ରାତ୍ର ସମୟରେ ଡାକିକି ମାନସିକ ନିର୍ଯାତନା ଦିଆଯାଉଛି, ସେ ଦିଗରେ ଅନୁଧ୍ୟାନ କରାଯିବ। ଅଭିଯୋଗ ଛାତ୍ର ମାନଙ୍କର ମଧ୍ୟ ବୟାନ ନିଆଯିବ, ଯୋଉ ପ୍ୟାରେଣ୍ଟସ ମାନେ ଅଭିଯୋଗ ଆଣିଛନ୍ତି ସେଇ ଛାତ୍ର ଏମାନେ ଅଛନ୍ତି ନା ନାହିଁ, ନା ଆଉ କୋଉମାନେ ଏଥିରେ ରହିଯାଉଛନ୍ତି, ତାକୁ ନେଇକି ଅନୁଧ୍ୟାନ କରାଯିବ। କରାଯିବା ପରେ ହିଁ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ କହିକିରି ଆମେ କହିପାରିବା।
ତେବେ ରାଧାଶ୍ୟାମ, ଯେମିତି କହିପାରିବା କି ରାଗିଂ ନ ହେବ ସେଥିପାଇଁ ମଧ୍ୟ ଆଣ୍ଟି ରାଗିଂ ସେଲ୍ ମଧ୍ୟ ଗଠନ କରାଯାଉଛି। ତାପରେ ବି ଆମେ ଦେଖିବା ବ୍ରହ୍ମପୁର ଏମକେସିଜିରେ ବାରମ୍ବାର ଏମିତି ଘଟଣା ସାମ୍ନାକୁ ଆସୁଛି, ତ ମେଡିକାଲ କର୍ତ୍ତୃପକ୍ଷ କଣ ପାଇଁ ନୀରବ ରହୁଛନ୍ତି?
ଦେଖନ୍ତୁ, ଆମେ କହିପାରିବାନି ଯେ ମେଡିକାଲ କର୍ତ୍ତୃପକ୍ଷ ନୀରବ ରହୁଛନ୍ତି କହିକିରି। ଯେତେବେଳେ ଯାହା ଅଭିଯୋଗ ଆସୁଛି, ଅଭିଯୋଗ ଭିତ୍ତି କରିକିରି ତଦନ୍ତ କରାଯାଉଛି। ତଦନ୍ତ କରାଯିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ପୂର୍ବରୁ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ନଜିର ରହିଛି। ଆପଣ ଦେଖିବେ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, କିଛି ଛାତ୍ରଙ୍କୁ ବହିଷ୍କାର କରାଗଲା, ଆଉ କିଛି ଜଣଙ୍କୁ ଅର୍ଥଦଣ୍ଡ ଦିଆଗଲା। ଏପଟେ ଏମକେସିଜି ମେଡିକାଲ କଲେଜରେ ମଧ୍ୟ ଯୋଉ ଯେମିତି ଅଭିଯୋଗ ଆଣିଥିଲେ ଯେ ଅଭିଯୋଗକୁ ଭିତ୍ତି କରିକି ମଧ୍ୟ ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗଲା। ଏମକେସିଜି ମେଡିକାଲ କଲେଜର ଛାତ୍ରଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବାର ନଜିର ରହିଛି। ତ ଏଠି ଗୋଟିଏ କଥା ଆମେ କହିପାରିବା ଯେ ପିଲାଙ୍କ ଭିତରେ ସଚେତନ କରିବାର ଆବଶ୍ୟକତା ରହିଛି। ପୂର୍ବରୁ ଯୋଉଭଳି ଭାବେ ସିନିୟର ଛାତ୍ର ଜୁନିୟର ଛାତ୍ରଙ୍କ ଭିତରେ ସମ୍ମାନ ସୃଷ୍ଟି କରିବା ଲାଗି ଏକ ଯେମିତି ଗୋଟେ ପ୍ରକ୍ରିୟା ରହିଥିଲା, ପ୍ରକ୍ରିୟା ଭିତରେ ଯେମିତି କୌଣସି ଗ୍ୟାପ ନ ଆସୁ, ସିନିୟର ଛାତ୍ରମାନେ ଜୁନିୟର ଛାତ୍ରମାନଙ୍କୁ ଶ୍ରଦ୍ଧା ସମ୍ମାନ ସହିତ ଯେମିତି ତାଙ୍କର ଭବିଷ୍ୟତର ମାର୍ଗଦର୍ଶିକା ସାଜିବେ ସେ ଦିଗରେ ପଦକ୍ଷେପ ନିଅନ୍ତୁ। ଏ ଦିଗରେ ପିଲାଙ୍କ ଭିତରେ ସଚେତନ କରିବାର ଆବଶ୍ୟକତା ରହିଛି। ତ ଏ ସଚେତନତା ଅଭାବରୁ ବିଭିନ୍ନ ସମୟରେ ଏଭଳି ପରିସ୍ଥିତି ଘଟୁଛି। ପୂର୍ବରୁ ଛାତ୍ରମାନେ ରାଗିଂ କରୁଥିଲେ, ଏବେ ଛାତ୍ରୀଙ୍କ ନାଁରେ ଅଭିଯୋଗ ଆସିଛି। ଯେମିତି ପୂର୍ବରୁ ଏମବିବିଏସ୍ ଛାତ୍ରମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା, କିନ୍ତୁ ପୂର୍ବ ନଜିର ରହିନଥିଲା ଯେ ଛାତ୍ରୀମାନେ ଏଭଳି ରାଗିଂ କରୁଛନ୍ତି। ଏବେ ଯୋଉ ଅଭିଯୋଗ ଆସିଲା ଯେ ଛାତ୍ରୀମାନେ ଏବେ ରାଗିଂ କରୁଛନ୍ତି, ପିଲାମାନଙ୍କୁ ଡାକୁଛନ୍ତି, ତାଙ୍କର ହୋମୱାର୍କ କରିବା ଲାଗି ବାଧ୍ୟ କରୁଛନ୍ତି, ତାଙ୍କର ପାଠକୁ ଲେଖିବା ଲାଗି ବାଧ୍ୟ କରାଉଛନ୍ତି, ନ ଲେଖିଲେ ସେମାନଙ୍କୁ ସେମାନେ ମାନସିକ ନିର୍ଯାତନା ଦିଆଯାଉଛି।
ଇଏ ଗୋଟେ ସାଂଘାତିକ କଥା ନିଶ୍ଚୟ, କିନ୍ତୁ ଅଭିଯୋଗରେ କେତେ ସତ୍ୟତା ରହିଛି, ବାସ୍ତବତା ରହିଛି ନା ନାହିଁ, ଛାତ୍ରୀମାନେ ଏଭଳି କରୁଥିଲେ ନା ନାହିଁ, ଏ ଦିଗରେ ଅନୁଧ୍ୟାନ କରାଯିବ। ଅନୁଧ୍ୟାନ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହିତ ଆମେ କହିପାରିବା ମେଡିକାଲ କର୍ତ୍ତୃପକ୍ଷ ଟିକେ ଅଧିକ କ୍ରିୟାଶୀଳ ହୋଇକି ଛାତ୍ରଙ୍କ ଭିତରେ ଛାତ୍ରୀଙ୍କ ଭିତରେ ସଚେତନ ସୃଷ୍ଟି କରିବାର ଅଛି। ଜୁନିୟର ଛାତ୍ର ସିନିୟର ଛାତ୍ରଙ୍କ ଭିତରେ ଯେଭଳି ଗୋଟେ ରେଗିଂର ଯୋଉ ପୂର୍ବରୁ ଗୋଟେ ରହିଛି ମାନସିକତା, ୟାକୁ କେମିତି କ୍ଷୁଣ୍ଣ କରାଯିବ, ପରସ୍ପର ଭିତରେ ମିଳାମିଶା ହେଇକି ତ ଜୁନିୟରଙ୍କ ମାର୍ଗଦର୍ଶିକା କେମିତି ସିନିୟର ମାନେ ସାଜିବେ, ସେ ଦିଗରେ ଯଦି ପଦକ୍ଷେପ ନିଆଯାଇ ପାରନ୍ତା ତାହେଲେ ହୁଏତ ଏ ରାଗିଂ ପ୍ରଥାରେ ପ୍ରଚୁର।
ରାଧାଶ୍ୟାମ, ଆପଣ ଯେମିତି କହୁଥିଲେ ମଧ୍ୟ ପୂର୍ବରୁ ଆମେ ଦେଖୁଛୁ କି ରାଗିଂ ଅଭିଯୋଗରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା, କିନ୍ତୁ ଏହାର ସ୍ଥାୟୀ ସମାଧାନର ରାସ୍ତା କ'ଣ ରହିଛି? ଆପଣ ଯେମିତି କହିଲେ କି ଆଣ୍ଟି ରାଗିଂ ସେଲ୍ରେ ମଧ୍ୟ କିଛି ତ୍ରୁଟି ରହୁଛି।
ଦେଖନ୍ତୁ, ସ୍ଥାୟୀ ସମାଧାନର ପନ୍ଥା ଗୋଟିଏ ହିଁ ଆମେ କହିପାରିବା, ପିଲାଙ୍କ ଭିତରେ ସଚେତନତା। କାରଣ କାର୍ଯ୍ୟାନୁଷ୍ଠାନ ତ ନିଆଯାଉଛି, ଯେତେବେଳେ ଅଭିଯୋଗ ଆସୁଛି ଅଭିଯୋଗକୁ ଭିତ୍ତି କରି କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ପୂର୍ବରୁ ନଜିର ରହିଛି। ତ ଏଥିରେ ଆମେ କହିପାରିବାନି ଯେ ସେ ମେଡିକାଲ କର୍ତ୍ତୃପକ୍ଷ କୌଣସି ଖିଲାପ କରୁଛନ୍ତି କିମ୍ବା ଅନ୍ୟ ବିଶ୍ୱବିଦ୍ୟାଳୟ ମାନଙ୍କରେ ଯୋଉଠି ଅଭିଯୋଗ ଆସୁଛି ସେଇଠି କୋଉଠି ଘଟଣାକୁ ଚାପି ଦେବାକୁ ଉଦ୍ୟମ କରାଯାଉଛି କହିକିରି। କିନ୍ତୁ ସବୁଠୁ ବଡ କଥା ହେଲା, କାର୍ଯ୍ୟାନୁଷ୍ଠାନ ନେବା ପରେ ବି ଅନ୍ୟ ଛାତ୍ରମାନେ କି ଛାତ୍ରୀମାନେ ଏଥିରୁ ନିବୃତ୍ତ ରହୁନାହାନ୍ତି କାହିଁକି? କଣ ରହୁଛି ସେମାନଙ୍କ ମାନସିକତା? କାହିଁକି ଜୁନିୟର ଛାତ୍ରମାନେ, ଯେହେତୁ ଆମେ ଦେଖିବା ଦକ୍ଷିଣ ଓଡ଼ିଶାର ପ୍ରମୁଖ ମେଡିକାଲ କୁହାଯାଉଛି ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜକୁ, ବିଭିନ୍ନ ଜିଲ୍ଲାରୁ ପିଲାମାନେ ଆସିକି ଏଇଠି ଅଧ୍ୟୟନ କରୁଛନ୍ତି, ନିଜର ଭବିଷ୍ୟତ ଗଠନ କରିବା ଲାଗି ଜିଲ୍ଲାକୁ ଆସୁଛନ୍ତି, ଏଇଠି ପାଠ ପଢୁଛନ୍ତି। ତ ସେମାନଙ୍କୁ ଯଦି ମାନସିକ ନିର୍ଯାତନା ଦିଆଯାଏ, ବିଭିନ୍ନ ପ୍ରକାର ଚାପ ଦିଆଯାଏ, ତାହେଲେ ତାଙ୍କର ପାଠରେ ବ୍ୟତିକ୍ରମ ନିଶ୍ଚିତ ଭାବେ ଉପୁଜିବ। ଏଥିସହିତ
ନିହାତି ଭାବରେ ରାଧେଶ୍ୟାମ, ଆପଣ ଯେମିତି କହୁଥିଲେ କି ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନ ରହିଲେ ଏଭଳି ଘଟଣା ଆଉ ସାମ୍ନାକୁ ଆସିବ ନାହିଁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।